ବଡ଼ ଏବଂ ବିଚିତ୍ର। ଏହାର ପ୍ରତ୍ୟେକ କୋଣରେ ରହୁଥିବା ଲୋକମାନଙ୍କର ରୀତିନୀତି ଓ ପରମ୍ପରା ମଧ୍ୟ ଭିନ୍ନ। ଆମ ରୀତିନୀତି ବିଷୟରେ ତ ଆମେ ଜାଣୁ, ହେଲେ ଏମିତି କିଛି ପ୍ରଥା ପରମ୍ପରା ରହିଛି ଯାହା ଆମେ ଜାଣିନୁ, ଜାଣିଲେ ବି ସହଜରେ ବିଶ୍ୱାସ କରିପାରିନଥାଉ। ଏମିତି ଏକ ପ୍ରଥା ରହିଛି ହିମାଚଳ ପ୍ରଦେଶରେ ଅବସ୍ଥିତ ମାଣିକର୍ଣ୍ଣିକା ଉପତ୍ୟକାରେ। ଏହା ଏମିତି ଏକ ପରମ୍ପରା ଯାହା ମହିଳାଙ୍କ ଅସ୍ତିତ୍ୱକୁ କ୍ଷତି ପହଞ୍ଚାଇଥାଏ। ତଥାପି ଲୋକେ ଏହାକୁ ଗ୍ରହଣ କରିଛନ୍ତି ଏବଂ ସମ୍ମାନ ଦେଉଛନ୍ତି। ଜାଣି ଆଶ୍ଚର୍ଯ୍ୟ ହେବେ, ମାଣିକର୍ଣ୍ଣିକା ଉପତ୍ୟକାରେ ଏପରି ଏକ ଗାଁ ଅଛି ଯେଉଁଠାରେ ମହିଳାମାନେ ବର୍ଷରେ କିଛି ଦିନ ବିନା ପୋଷାକରେ ରୁହନ୍ତି। ଉପତ୍ୟକାରେ ଏହି ପରମ୍ପରା ଶତାବ୍ଦୀ ଶତାବ୍ଦୀ ଧରି ଚାଲିଆସୁଛି। ପିନି ଗ୍ରାମରେ ରହୁଥିବା ମହିଳାମାନଙ୍କୁ ବର୍ଷକୁ ପ୍ରାୟ 5 ଦିନ ବିନା ପୋଷାକରେ ରହିବାକୁ ପଡ଼ିଥାଏ। ଏହି ପରମ୍ପରା ଶ୍ରାବଣ ମାସରେ ପାଳନ କରାଯାଏ। ଏହି ସମୟରେ ମହିଳାମାନେ ପୁରୁଷଙ୍କ ସାମ୍ନାକୁ ଆସନ୍ତି ନାହିଁ ଏବଂ ଘର ଭିତରେ ନିଜକୁ ତାଲା ପକାଇ ରଖନ୍ତି। ଏହି ପ୍ରଥାକୁ ନେଇ ଗାଁରେ ଏକ ଲୋକକଥା ରହିଛି। ଏହି ଲୋକକଥା ଅନୁସାରେ ଶତାବ୍ଦୀ ପୂର୍ବରୁ ଜଣେ ରାକ୍ଷସ ଥିଲା, ଯିଏ ଗାଁର ବିବାହିତ ମହିଳାମାନଙ୍କୁ ନେଇଯାଉଥିଲା। ଯଦି କୌଣସି ମହିଳା ସୁନ୍ଦର ପୋଷାକ ପିନ୍ଧୁଥିଲେ, ସେ ସେମାନଙ୍କୁ ନେଇ ନିର୍ଯାତନା ଦେଉଥିଲା। ଶେଷରେ ଦେବତାମାନେ ତାକୁ ହତ୍ୟା କରି ମହିଳାଙ୍କୁ ଉଦ୍ଧାର କରିଥିଲେ। ସେବେଠାରୁ ଏହି ପରମ୍ପରା ଚାଲିଆସୁଛି। ଯଦି କୌଣସି ମହିଳା ଏପରି ନ କରନ୍ତି, ତେବେ ଏହା ଅଶୁଭ ବୋଲି ବିଶ୍ୱାସ ରହିଛି। ହେଲେ ସମୟ ସହିତ ଏହି ପରମ୍ପରାରେ ମଧ୍ୟ ସାମାନ୍ୟ ପରିବର୍ତ୍ତନ ଆସିଛି। ଏବେ ମହିଳାମାନେ 5 ଦିନ ପର୍ଯ୍ୟନ୍ତ ପତଳା ପୋଷାକ ପିନ୍ଧି ରହୁଛନ୍ତି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।